କଳିଙ୍ଗ ସମାଚାର। ସମ୍ବଲପୁର ମହାନଗର ନିଗମ ହୀରାକୁଦର ରାସ୍ତାକଡ଼ରେ ଦୋକାନ କରିଥିବା ଦୋକାନୀମାନଙ୍କୁ ଦେଇଛି ଧୋକା। ଦୋକାନ ଉଚ୍ଛେଦ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି ମହାନଗର ଅଧିକାରୀ। ବିଗତ 15 ବର୍ଷ ହେବ ନିଜର ହକ୍ର ଦୋକାନ ଗୃହ ପାଇବା ପାଇଁ ଗୁହାରି କରୁଛନ୍ତି ହୀରାକୁଦର ଉଚ୍ଛେଦ ହୋଇଥିବା 12 ଜଣ ଦୋକାନୀମାନେ। ତେବେ ଉଚ୍ଛେଦ ସମୟରେ ନୂଆ ଦୋକାନ ଗୃହ ନିର୍ମାଣ କରାଗଲେ ବିନା ମୂଲ୍ୟରେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଅପରପକ୍ଷରେ ହୀରାକୁଦ ଏନ୍ଏସି ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମରେ ସାମିଲ ହୋଇଥିବା ବେଳେ 2007 ବର୍ଷରୁ ଆଜି 2022 ବର୍ଷ ଅର୍ଥାତ୍ 15 ବର୍ଷ ବିତିଯାଇଥିଲା ବେଳେ ଦୋକାନ ଗୃହ ବି ନିର୍ମାଣ ହୋଇସାରିଛି। ତେବେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ତରଫରୁ ନିର୍ମାଣ ହୋଇଥିବା ନୂତନ ଦୋକାନ ମିଳିପାରୁନାହିଁ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ନାଁ ଅଶ୍ୱିନୀ କୁମାର ବାଗ। ହୀରାକୁଦ ଥାନାପଡ଼ାରେ ମୋର ଘର। ହୀରାଖଣ୍ଡ ସ୍କୁଲ ବାଉଣ୍ଡ୍ରିରେ ଆମେ ଗୋଟେ କେବିନ୍ ବଗି ଆମର କେତେ ଭାଇମାନେ ସେନ ଦୋକାନ ଦେଇଥିଲୁ 2001 ମସିହାରୁ। କିନ୍ତୁ 2006 ମସିହାରେ ନୋଟିସ୍ ହେଲା କି ଏ ଦୋକାନ ଗୃହ ଭଙ୍ଗାଯିବା, ମହାନଗର ନୁହେଁ ୟା ଏନ୍ଏସି ଥ୍ରୋରୁ ନୂଆ ଘର ନିର୍ମାଣ ହେଲେ ଆପଣମାନଙ୍କୁ ବିନା ମୂଲ୍ୟରେ ଦିଆଯିବା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। 2006ରୁ ଏତକ ଆମେ ବେକାରୀ ହେଇକିରି ବୁଲୁଛୁ। ଆମକୁ ଘର ଆଜି 15-20 ବର୍ଷ ହେଲା ମିଳିନି ଆମକୁ। ଆମେ ଆମ ପରିବାର ଚଳବାର ଆମର ପେଟ ମୁସ୍କିଲ ହେଇଯାଉଛି ସବୁ।
ନୂଆ ଘର ବନା ହେଇଛି?
ନୂଆ ଘର ବନା କେବେଠୁ ବନା ହେଲାଣି, 15 ବର୍ଷ ଖଣ୍ଡେ ହେଇଗଲାଣି। ସେ ବନାଇକି ଖତ ଖାଉଛି ସେଟା। ଇହାଦେ ଆମକୁ ସେ ଗୃହ ଯେନ୍ ଆମେ ଭାଇମାନେ ଯେଉଁ ଦୋକାନ ଦେଇଥିଲୁ, ଆମକୁ ଯେଉଁ ନୋଟିସ୍ ଫୋଟିସ୍ ଦେଇଥିଲେ, ସେଇ ହିସାବକୁ ଆମକୁ ସେ ଦୋକାନ ଗୋଟେ ମିଳିଲେ, ଆମେ ଦିଆଗଲେ ଆମେ ଉପକୃତ, ଆମ ପରିବାର ପରିପୋଷ କରିପାରିବୁ।
ଦାବି କଣ ଆସିଥିଲେ?
ଜୟ ଭୀମ। ଆଜି ହୀରାକୁଦର ଭାଇମାନେ ଆସିଥିଲେ। ହୀରାକୁଦ ରହିଲା ଆଜି ତକ ରହିଲା ସୁଦ୍ଧା ଆଜି ତକ କେନ୍ସି ପ୍ରକାର କାମ ଧନ୍ଦା ନାଇଁ ପାଇଲେ, ପ୍ଲାଣ୍ଟ ଥିଲା ସୁଦ୍ଧା। ଆଉ ବିଗତ ଦିନେ 2001 ମସିହାରେ ଭାଇମାନେ ସେନ ଦୋକାନ କରିକି ରଖିଥିଲେ। ତ ସେ ଟାଇମ୍ରେ ହୀରାକୁଦ ଏନ୍ଏସିରେ ତାଙ୍କୁ ନୋଟିସ୍ ଦେଇକିରି ବିସ୍ତାର ଇଏ କରି ଦୋକାନ ମାନେ ବାହାର କରିଥିଲେ ଯେ ଆପଣମାନଙ୍କୁ ନୂଆ ଦୋକାନ ବନାଇକି ନିଜେ ଏନ୍ଏସି ଦେବ କରିକି ଆପଣଙ୍କୁ ବିନା ମୂଲ୍ୟରେ ଦିଆହେବ ବୋଲି କହିଥିଲେ 2006 ମସିହାରେ। କିନ୍ତୁ 2006 ମସିହାରୁ ଆଜି ତକ ମାନେ ଦୌଡ଼ି ଦୌଡ଼ି ସେ ଏନ୍ଏସି ବି ସରିଗଲା ଆର୍ ମହାନଗର ଟିକେ ବି ଆଇଲେ ବି ଆଜି ଟିକେ ସେ ଦୋକାନ ମାନେ ବନା ହେଇଛି ସୁଦ୍ଧା ସେଟା ଡ୍ୟାମେଜ୍ ହେଇଗଲା ନା, ଆଜି ତକ ଆଲଟମେଣ୍ଟ ନାଇଁ କରାହେଇଛି। ତ ଆଜି ଏଇଟା ଦାବି ଉପସ୍ଥାପନ କରି ଯାଇଥିଲୁ ଯେ ଏଇ ଯଥାଶୀଘ୍ର ଯେତେ ହେବା ଜଲ୍ଦି ଯେନ୍ମାନେ ସେଟା ଦୋକାନ କରିକି ରହିଥିଲେ ସେମାନଙ୍କୁ ବିନା ମୂଲ୍ୟରେ ଦୋକାନ ଦିଆହେବା। ହେଇଥିଲେ ଆମେ ମହାନଗର କମିଶନରକୁ ଭେଟବାର୍ ଲାଗି ଆସିଥିଲୁ ଆଉ ଦାବି ଦେଇକି ଗଲୁ।
କେତେ ଜଣଙ୍କର ଅଛି ମିଳିବାର?
ଆମେ ଏବେ ବର୍ତ୍ତମାନ ତ ଆମର ପାଖେ ଅଛୁ 12 ଜଣ ଅଛୁ, ଯେମାନେ କି ସେନ ଦୋକାନ କରୁଥିଲେ। ଏତେ ଆହୁରି ବହୁତ ଜଣଙ୍କର ଭଙ୍ଗା ହେଇଛି, ତାଙ୍କର କଥା ତ କହିନି। ପ୍ରେଜେଣ୍ଟଲି ଆମେ ଯେନ୍ ହୀରାକୁଦର ସ୍କୁଲ ପାଖେ ଲାଗି ଯେନ୍ ଜାଗା ଦୋକାନ ମାନେ ଥିଲା, ସେ ହୀରାକୁଦ ହୀରାଖଣ୍ଡ ହାଇସ୍କୁଲ ପାଖରେ 12ଟା ଦୋକାନର ଆମର ଭାଇମାନେ ସବୁ ଆସିଥିଲେ। ଆଉ ସେଇନ ହିଁ ପରିବାର ପୋଷିକି ଚଲାଉଥିଲେ। ଏବେ ମାନେ ବେକାରୀ ହେଇଛନ୍, ପରିବାର ପୋଷିବାରେ ବି ବହୁତ ମୁସ୍କିଲ ହେଉଛି। ସେଥିଲାଗି ଆଜି ମହାନଗରକେ ଆମେ ଆସିଥିଲୁ। ଆଉ ଯେ
ଏହାର ପ୍ରତିବାଦ କରି ଆଇନଜୀବୀ ଦିଲୀପ କୁମାର ସିଂଙ୍କ ନେତୃତ୍ୱରେ ଉଚ୍ଛେଦ ହୋଇଥିବା ଦୋକାନୀମାନେ ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରି ତାଙ୍କୁ ନିଜର ହକ୍ର ଦୋକାନ ଗୃହ ଦେବାକୁ ଦୃଢ଼ ଦାବି କରିଥିଲେ। ତେବେ ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ ସାହୁ କହିଛନ୍ତି ଯେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କ ରେକର୍ଡପତ୍ର ଯାଞ୍ଚ କରାଯାଇ ମହାନଗର ନିଗମ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ହୀରାକୁଦରେ କିଛି ଦୋକାନ ଘର ତିଆରି ହେଇକରି ବହୁତ ଦିନ ହେଲା ପଡ଼ି ରହିଛି। ସେ ଦୋକାନ ଘର ଗୁଡ଼ିକ ସେମାନେ ନେବାକୁ ଚାହୁଁଛନ୍ତି। ସେଇଟା ତ ନିୟମ ଅନୁଯାୟୀ ଡିଷ୍ଟ୍ରିବ୍ୟୁସନ୍ ହେବ। ତା ଭିତରେ କୌଣସି ସ୍ପେସିଫିକ୍ କାହାକୁ କମିଟମେଣ୍ଟ କରିବ, ନିୟମ ଯାହା ଅଛି ନିୟମ ଅନୁଯାୟୀ ସେ ସବୁ ହେବ।
ସେମାନେ ବୋଲୁଛନ୍ ଆଗରୁ ତାହେଲେ ଆମେ ସେଟାରେ ଥିଲୁ।
ସେଟା ରେକର୍ଡ ଯଦି ବାହାରିବ, ତାହେଲେ ସେ ଅନୁଯାୟୀ ତୁମେ ସାହାଯ୍ୟ କରିବ। କିଛି ରେକର୍ଡ ଥିବା ଦରକାର, ଡକୁମେଣ୍ଟାରୀ ଏଭିଡେନ୍ସ ସବୁ ଦେବାକୁ ପଡ଼ିବ।
ହୀରାକୁଦ ସହରରେ ନିଜର ଦୋକାନ ଗୃହ ପାଇବାକୁ 15 ବର୍ଷ ଧରି ଗୁହାରି କରୁଥିବା ଦୋକାନୀଙ୍କ ପ୍ରତୀକ୍ଷାର ଅନ୍ତ କେବେ ଘଟୁଛି, ଏବେ ଦୋକାନୀଙ୍କ ତାହା ହିଁ ଅପେକ୍ଷା। ସମ୍ବଲପୁର ସରସ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।